ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଏବଂ ଆମେ ଯେଉଁ ନୋଟିଫିକେସନ୍ଟିକୁ ୱେଟ୍ କରିଥିଲେ, ଫାଇନାଲି ସେ ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଆମର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ବିଜ୍ଞପ୍ତି ନମ୍ବର ରହିଛି 30 ଆଉ 6/1/2024ରେ ଆସିଯାଇଛି। କ'ଣ ନା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2023। ଓକେ, ତ ଜାଣିନେବା ତା ବିଷୟରେ। ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ମିଡ଼ିୟମ ପ୍ରାଥମିକ, ଉଚ୍ଚ ପ୍ରାଥମିକ କିମ୍ବା UGME ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା PMST 2023 ନିମନ୍ତେ ଦରଖାସ୍ତ 8/1/2023, ମନେ ସରି 2024, 8/1/2024, ଇଏ ହେଉଛି ଆମର ଆବେଦନର ଆରମ୍ଭ ତାରିଖ। ଓକେ, ଆବେଦନର ଆରମ୍ଭ ତାରିଖ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଆରମ୍ଭର ନିହାତି ଭାବରେ ଶେଷ ଥାଏ। ତ ଶେଷ ତାରିଖ କେଉଁ ଦିନ ପର୍ଯ୍ୟନ୍ତ ଆମେ ଏହାକୁ ଆପ୍ଲାଏ କରିପାରିବା? ସିଏ ହେଉଛି 22/1/2024। ଓକେ, 22/1/2024 ହେଉଛି ଲାଷ୍ଟ ଡେଟ୍। ତୁମେ କେହି ବି ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ରହିବନି। 8 ତାରିଖରୁ ଆରମ୍ଭ ହଉ ହଉ ପ୍ରଥମେ ପ୍ରଥମେ ଆପ୍ଲାଏ କରିନେବ, କାହିଁକିନା ଲାଷ୍ଟରେ ତାର ଯେଉଁ ରହିଛି ଆମର ୱେବସାଇଟ୍ରେ କିଛି ହ୍ୟାଙ୍ଗ ହେବାର ମାନେ ସମ୍ଭାବନା ରହିଛି ବା ସାଇଟ୍ ବିଜି ରହିବ। ତେଣୁ ସମସ୍ତେ ଜଲ୍ଦି ଜଲ୍ଦି ଆପ୍ଲାଏ କରିନେବା। ଆରମ୍ଭ ତାରିଖ ହେଉଛି 8/1/2024ରୁ ଆରମ୍ଭ ହେବ ଆଉ ଶେଷ ତାରିଖ ହେଉଛି 22/1/2024। ଓକେ, ଆଉ ଏଇଟା ଅଫଲାଇନ୍ ନାହିଁ, ସବୁ ଆପ୍ଲାଏ ଅନଲାଇନ୍ରେ ହେବ। ତ ଆମର ଯେଉଁ ମେଧାବୃତ୍ତି ପରୀକ୍ଷା ରହିଛି, ତାର ପ୍ରକାର ଆଉ ଛାତ୍ରଛାତ୍ରୀଙ୍କ ଯୋଗ୍ୟତା କ'ଣ ରହିଛି? ଷ୍ଟେଜ୍ ୱାନ୍ରେ କେବଳ ଷଷ୍ଠ ଶ୍ରେଣୀରେ ଯେଉଁମାନେ ପଢ଼ୁଥିବେ ସେମାନେ ଆପ୍ଲାଏ କରିପାରିବେ। ଆଉ ଷ୍ଟେଜ୍ ଟୁ ଯେଉଁ ରହିଛି, କେବଳ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଷ୍ଟେଜ୍ ଟୁରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ କହିଲା ଯେ କେମିତି ସେମାନେ ଆବେଦନ କରିବେ, ଆପ୍ଲାଏ କେମିତି କରିବେ? କେବଳ ଅନଲାଇନ୍ ମାଧ୍ୟମରେ ହେବ। ତାପରେ କେଉଁ ଅଧିକାରୀଙ୍କ ଜରିଆରେ ଆବେଦନ କରିପାରିବେ? ବ୍ଲକ ଏଜୁକେସନ୍ ଅଫିସର କେବଳ ଷ୍ଟେଜ୍ ୱାନ୍ ପରୀକ୍ଷା ନିମନ୍ତେ। ଓକେ, ବ୍ଲକ ଏଜୁକେସନ୍ ଅଫିସର କେବଳ ଷ୍ଟେଜ୍ ୱାନ୍ ପରୀକ୍ଷା ନିମନ୍ତେ, ଆଉ ହେଡ୍ ଅଫ୍ the institution ଉଭୟ ଷ୍ଟେଜ୍ ୱାନ୍ ଆଉ ଷ୍ଟେଜ୍ ଟୁ ପରୀକ୍ଷା ନିମନ୍ତେ। ଏଇଟା ରହିଛି ଆମର ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ UGME school ପାଇଁ। ଆଉ ଇଏ ରହିଛି ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମ୍ପୃକ୍ତ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ। ଇଏ ତ ଗଲା ଅନଲାଇନ୍ ଆପ୍ଲାଏ କଥା, କିନ୍ତୁ ଅନଲାଇନ୍ ଆମେ ଆପ୍ଲାଏ କରିବା କେଉଁଠି? ତ ଅନଲାଇନ୍ ଆପ୍ଲାଏ ଆବେଦନ ପାଇଁ ଲିଙ୍କ ଦିଆଯାଇଛି www.bseodisha.ac.in। ଏଇ ଯେଉଁ ୱେବସାଇଟ୍ ରହିଛି, ଏଇ ୱେବସାଇଟ୍ରେ ଆମେ ଆବେଦନ କରିବା। ଏଇଠି ଯାଇକି ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବା। ଠିକ୍ ଅଛି। ଆଉ ଆବେଦନ କରିବା ନିମନ୍ତେ ଯେଉଁ ଆମର ନିୟମାବଳୀ ରହିଛି, ଏଇ www.bseodisha.ac.in ୱେବସାଇଟ୍ରେ ଉପଲବ୍ଧ ଅଛି, ଯେଉଁଟାକି ବର୍ତ୍ତମାନ ଉପଲବ୍ଧ ନାହିଁ, କିନ୍ତୁ କାଲି ଆଡ଼କୁ ଉପଲବ୍ଧ ହେଇଯିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଦେଖ, 6 ନମ୍ବର ପଏଣ୍ଟ କହିଲା, ଏଇ ଯେଉଁ ମେଧାବୃତ୍ତି ପରୀକ୍ଷା ରହିଛି, ମେଧାବୃତ୍ତି ପରୀକ୍ଷା ନିମନ୍ତେ ଛାତ୍ରଛାତ୍ରୀଙ୍କୁ କୌଣସି ପରୀକ୍ଷା ଫିଜ୍, ଓକେ, ତା ଅର୍ଥ କୌଣସି ପରୀକ୍ଷା ଫିଜ୍ ଲାଗିବ ନାହିଁ, ଟୋଟାଲି ଫ୍ରି, କାହାକୁ ବି ପଇସା ଦେବାକୁ ପଡ଼ିବ ନାହିଁ। ଆଉ ମେଧାବୃତ୍ତି ପରୀକ୍ଷାର ଧାର୍ଯ୍ୟ ତାରିଖ ଏପର୍ଯ୍ୟନ୍ତ ଆମର PMST କେବେ ହେବ ତାର ଏକ୍ଜାମ୍ ଡେଟ୍ ଆସିନାହିଁ, କିନ୍ତୁ ଏକ୍ଜାମ୍ ଡେଟ୍ ବହୁତ ଜଲ୍ଦି ଆସିଯିବ। ଓକେ, ସେ କହିଛି ତାର ପରବର୍ତ୍ତୀ ବିଜ୍ଞପ୍ତିରେ ଜଣାଇ ଦିଆଯିବ। ଠିକ୍ ଅଛି। ୟାର କପି କାହା କାହା ପାଖକୁ ପଠାହେଇଛି ତଳେ ରହିଛି ଆମର କପି, ଦେଖ କାହା କାହା ପାଖକୁ ଯାଇଛି ଏଠି ଦେଖିଦେବା। କପି ଫରୱାର୍ଡ଼ ହେଇଛି ଆମର finance officer, controller of examination, establishment officer, office superintendent, notice board for information, necessary action. ଏଇଟା ଆମର ଚିଠି କାହା କାହା ପାଖକୁ ଫରୱାର୍ଡ଼ ରହିଛି ଦେଇଦେଇଛି। ଠିକ୍ ଅଛି। ଏଠି ଆମର ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆମର ଆପ୍ଲାଏ କେବେ ଆରମ୍ଭ ହେଉଛି? 8/1/2024। କେତେ ପର୍ଯ୍ୟନ୍ତ ଆପ୍ଲାଏ ହେବ? ଶେଷ ତାରିଖ 22/1/2024। ଆଉ ଆମେ ଆପ୍ଲାଏ କରିବା କେଉଁଠି? www.bseodisha.ac.in। ଠିକ୍ ଅଛି। ତ ଏଥିରେ ତୁମେ ଆପ୍ଲାଏ କରିନିଅ। ଆଉ ଆମର ଏ ଚ୍ୟାନେଲରେ ନିହାତି ଭାବରେ PMSTର କ୍ଲାସ୍ ହେଉଛି, ଆଉ ସମସ୍ତେ ଯେମିତି ଭାବରେ ଜଏନ୍ କରିବାକୁ ଟ୍ରାଏ କର। ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଯେଉଁମାନେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ଦେଉଛ ସିକ୍ସ କ୍ଲାସ୍ର ଆଉ ନାଇନ୍ଥ କ୍ଲାସ୍ର, ସେମାନେ ଏଠାରେ କ୍ଲାସ୍ କରିପାରିବ। ଠିକ୍ ଅଛି। ଆଜିର ଇନଫର୍ମେସନ୍ଟି ଏତିକି ଥିଲା ପିଲାମାନେ। Thank you, love you.